କଂଗ୍ରେସର ଫୋକସ ଏବେ ବିହାର ଉପରେ ରହିଛି। ଲୋକସଭା ନିର୍ବାଚନ ପରେ ହରିୟାଣା, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନକୁ ଦେଖି ଲାଗୁଥିଲା କି କଂଗ୍ରେସ ପାଇଁ 2025 ମଧ୍ୟ ସେଇଭଳି କଟିବ। ଦିଲ୍ଲୀ ନିର୍ବାଚନ ଫଳାଫଳର ସଂଖ୍ୟାକୁ ଦେଖିଲେ କେହି ବି କହିବ କଂଗ୍ରେସର ଏକାଉଣ୍ଟ ଶୂନ୍ୟ। ହେଲେ ରାଜନୈତିକ ଦୃଷ୍ଟିକୋଣକୁ ଯଦି ଦେଖିବା, ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଦିଲ୍ଲୀରେ କଂଗ୍ରେସ ପୁରା ଦମରେ ଲଢୁଥିବା ନଜର ଆସିଥିଲା। ଦିଲ୍ଲୀ ନିର୍ବାଚନରେ କଂଗ୍ରେସକୁ କିଛି ନ ମିଳିବା ଭିତରେ ଅନେକ କିଛି ମିଳିଛି। ତେବେ ସବୁଠୁ ବଡ଼ ଉପଲବ୍ଧି ହେଉଛି ବିଭିନ୍ନ ରାଜ୍ୟରେ କଂଗ୍ରେସର ପରାଜୟ ପାଇଁ କାରଣ ପାଲଟିଥିବା ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ପରାଜିତ ହୋଇଛି। ହରିୟାଣା, ଜାମ୍ମୁ, ମହାରାଷ୍ଟ୍ରରେ କଂଗ୍ରେସର ପରାଜୟ, କିନ୍ତୁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ପରାଜୟ ପରେ କଂଗ୍ରେସର ଆତ୍ମବିଶ୍ୱାସ ବଢ଼ିଛି। ସେପଟେ ବିହାରରେ କଂଗ୍ରେସ ନେତା ଓ କର୍ମୀଙ୍କ ସକ୍ରିୟତା ଦେଖିଲେ ଲାଗୁଛି କି ଆରଜେଡିକୁ କଂଗ୍ରେସ ବିଶେଷ ଭାଉ ଦେଉନି। ତେବେ ବିହାର ନିର୍ବାଚନ ପୂର୍ବରୁ ଗୋଟିଏ ପଟେ ବିଜେପି ନୀତିଶ କୁମାରଙ୍କୁ ବଡ଼ ଭାଇ ବୋଲି ସ୍ୱୀକାର କରିଥିବା ବେଳେ କଂଗ୍ରେସ କିନ୍ତୁ ଆରଜେଡିର ବି ଟିମ୍ ବୋଲି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ତେବେ ବିହାରରେ କଂଗ୍ରେସ ପାଇଁ ଦିଲ୍ଲୀଠୁ ଅଧିକ ସୁଯୋଗ ରହିଛି। ଦିଲ୍ଲୀ ଭଳି ବିହାରରେ କଂଗ୍ରେସ କେବେ ଅଲ୍ ଆଉଟ୍ ହୋଇନି। ହେଲେ ଉତ୍ତରପ୍ରଦେଶଠୁ ବିହାରରେ କଂଗ୍ରେସର ସ୍ଥିତି ମଧ୍ୟ ମଜବୁତ ରହିଛି। ତେବେ ଯଦି ଦେଖିବା, 2017ରେ ଉତ୍ତରପ୍ରଦେଶ ନିର୍ବାଚନ ପରେ କଂଗ୍ରେସ ଉପରେ ସମାଜବାଦୀ ପାର୍ଟି ନେତାମାନେ ବିରକ୍ତି ଭାବ ପ୍ରକାଶ କରିଥିଲେ। ତେବେ ସେହିଭଳି 2020 ବିହାର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ମଧ୍ୟ ଆରଜେଡି ନେତାମାନେ କଂଗ୍ରେସ ଉପରେ ବିରକ୍ତି ଭାବ ପ୍ରକାଶ କରିଥିଲେ। ତେବେ କାରଣ କଂଗ୍ରେସ ଆସନ ବୁଝାମଣା ବେଳେ ଜିଦ୍ କରି ଅଧିକ ଆସନ ନେଇଥିଲେ ବି ଷ୍ଟ୍ରାଇକ୍ ରେଟ୍ ବେଶ କମ୍ ରହିଥିଲା। ଆଉ ଗୋଟିଏ ଦିଗକୁ ବିଚାର କଲେ ପପୁ ଯାଦବ ଓ କହ୍ନେୟା କୁମାର ଆରଜେଡି ଅସନ୍ତୁଷ୍ଟ ଥିଲା। ତେବେ ପ୍ରକୃତରେ ଲାଲୁ ଯାଦବ ଚାହୁଁଥିଲେ କି କୌଣସି ପରିସ୍ଥିତିରେ ବି କହ୍ନେୟା କୁମାର ଓ ପପୁ ଯାଦବ କଂଗ୍ରେସରେ ସାମିଲ ନ ହୁଅନ୍ତୁ। କହ୍ନେୟା କୁମାର ମାମଲାରେ ଆରଜେଡି ଉପରେ ସେଭଳି ପ୍ରଭାବ ପଡ଼ିନଥିବା ବେଳେ ପପୁ ଯାଦବ କିନ୍ତୁ ଆରଜେଡି ଉପରେ ଭାରି ପଡ଼ିଥିଲେ। ତେବେ ଅନ୍ୟପଟେ ଯଦି ଦେଖିବା, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିହାର ରାଜଧାନୀ ପାଟନାରେ କଂଗ୍ରେସ ବାରମ୍ବାର ଶକ୍ତି ପ୍ରଦର୍ଶନ କରିବା ଲାଗିଛି। ତେବେ ଦଳର ରାଜ୍ୟ ପ୍ରଭାରୀ କୃଷ୍ଣା ଅଲ୍ଲାବରୁ ପାଟନାରେ ଡେରା ପକାଇଛନ୍ତି। ତେବେ ଲଗାତାର ଭାବରେ କଂଗ୍ରେସ ନେତାଙ୍କ ସହିତ ଆଲୋଚନା ମଧ୍ୟ ଚଳାଇଛନ୍ତି। ତେବେ ବିହାର ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନକୁ ନେଇ ପ୍ରଶ୍ନ ସେତେବେଳେ ପର୍ଯ୍ୟନ୍ତ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ନିର୍ବାଚନ ଫଳାଫଳ ଆସିନି। ହେଲେ ପ୍ରସ୍ତୁତିକୁ ନେଇ ସଂକେତ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି।